ଏଣିକି ଅଲଗା ଅନ୍ଦାଜରେ ଆସିବ ପୋଲିସ। ଚାଲିବ ନୂଆ ତରିକାରେ ନାଇଟ୍ ଅପରେସନ। ଆଉ ଥାନା ଭିତରେ ବସି ରହିବେନି ପୋଲିସ ଅଫିସର। ଘନ ଘନ କରିବେ ବ୍ଲକିଂ, ଚେକିଂ। ସହର ସାରା ବୁଲିବେ ବନ୍ଧୁକଧାରୀ ପୋଲିସ। ଆଉ ଅନ୍ the spot ନିଆଯିବ ସନ୍ଦିଗ୍ଧଙ୍କ ଫିଙ୍ଗର ପ୍ରିଣ୍ଟ। ଭୁବନେଶ୍ୱରରେ ଲଗାତାର ଲୁଟ୍, ଛିନ୍ତାଇ ଓ ଆକ୍ରମଣ ପରେ କମିଶନରେଟ୍ ପୋଲିସ ଏ ନୂଆ ଅପରେସନ ଷ୍ଟାଇଲ ଆପଣାଇବାକୁ ଯାଉଛି।
ରାଜଧାନୀରେ ସିରିଜ ଲୁଟ୍ ଓ ଆକ୍ରମଣ ଘଟଣା ପରେ ଚେତିଲା କମିଶନରେଟ୍ ପୋଲିସ। ଏଣିକି ନୂଆ ତରିକାରେ ଚାଲିବ ପୋଲିସର ନାଇଟ୍ ଅପରେସନ। ପୋଲିସ ବାବୁ ଆଉ ଥାନା ଭିତରେ ନ ବସି ଟିମ୍ ଧରି ରାତି ସାରା ବ୍ଲକିଂ ଓ ଚେକିଂ କରିବେ। ରାତ୍ରିକାଳୀନ ପାଟ୍ରୋଲିଂର ଷ୍ଟାଇଲ ବି ବଦଳିବ। ବାରମ୍ବାର ପରିବର୍ତ୍ତନ ହେବ ଲୋକେସନ। ଟିମ୍ରେ ରହିବେ ବନ୍ଧୁକଧାରୀ ପୋଲିସ। ସବୁଠୁ ବଡ଼ ପଦକ୍ଷେପ ହେଲା, ବ୍ଲକିଂ ଓ ଚେକିଂ ବେଳେ ଅନ୍ the spot ଯାଞ୍ଚ ହେବ ଫିଙ୍ଗର ପ୍ରିଣ୍ଟ। ସନ୍ଦିଗ୍ଧମାନଙ୍କ ଅଙ୍ଗୁଳି ଛାପ ନେବ ପୋଲିସ। ଫିଙ୍ଗର ପ୍ରିଣ୍ଟ କିଟ୍ ଜରିଆରେ ସ୍ପଟ ଉପରେ ନିଆଯିବ ଅଙ୍ଗୁଳି ଛାପ। ପରବର୍ତ୍ତୀ ସମୟରେ ତାକୁ ପେସାଦାର ଅପରାଧୀଙ୍କ ସହ ମିଳାଯିବ। ଯଦି ଅଙ୍ଗୁଳି ଛାପ ମିଶିଯାଏ, ତେବେ କାବୁ କରାଯିବ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ।
ଯେଉଁଗୁଡ଼ିକ ଉପକଣ୍ଠ ଅଞ୍ଚଳ ସହରର, ସେଠି ଆମର ବ୍ଲକିଂ ଚେକିଂ ଇଭିନିଂରେ ଟିକେ ଜୋରଦାର କରାଯିବ। ପ୍ରତ୍ୟେକ ଥାନାକୁ କହିଛନ୍ତି, PCR ସହିତ ମଧ୍ୟ IIC ମାନେ ରାସ୍ତାରେ ରହିବେ ରାତି ଏବଂ ଦିନ ପେଟ୍ରୋଲିଂରେ, ଯେଉଁଗୁଡ଼ିକୁ ସିନିୟର ଅଫିସର ମାନେ ଚେକ୍ କରିବେ। ତା ଛଡ଼ା ମଧ୍ୟ କିଛି ଜାଗାରେ ବ୍ରେଥ୍ ଆନାଲାଇଜର ହେଉ ବା ଫିଙ୍ଗର ପ୍ରିଣ୍ଟ କିଟ୍ ହେଉ, ଆକୁ ମଧ୍ୟ ବ୍ୟବହାର କରାଯାଉଛି।
ଜୁନ୍ ଓ ଜୁଲାଇ ମାସରେ ଭୁବନେଶ୍ୱରରେ 10ରୁ ଅଧିକ ବଡ଼ ଧରଣର ଲୁଟପାଟ ଓ ଆକ୍ରମଣ ହୋଇଛି। କେବଳ ଜୁଲାଇ 30 ତାରିଖ ଦିନ ଘଟିଛି ଚାରୋଟି ଅପରାଧ। ଯଦିଓ ଏପର୍ଯ୍ୟନ୍ତ କୌଣସି ଘଟଣାରେ ପୋଲିସ ଅପରାଧୀଙ୍କୁ ଗିରଫ କରିନି, ଖୁବ୍ ଶୀଘ୍ର ସଫଳତା ମିଳିବ ବୋଲି କହିଛନ୍ତି ପୋଲିସ କମିଶନର।
ପ୍ରଥମ ସକାଳ ଯେଉଁ ଜିନିଷଟି ହେଇଛି, ମୋତେ ଲାଗୁଛି ସେଇଟା ଲୋକାଲ ଗ୍ୟାଙ୍ଗ ପାଖରେ ହେଇଥିବ। ଯେଉଁଟା ପୁରୀ ବାଇପାସ୍ ରୋଡ଼ରେ ହେଇଛି, ସେ ଗ୍ୟାଙ୍ଗର କିଛି ପର୍ଯ୍ୟନ୍ତ ଆମେ ଠାବ କରିପାରିଛୁ। ଆଉ ଗୋଟିଏ ଗ୍ୟାଙ୍ଗ ଯେଉଁଟା ସିଟି ବାହାରର ବୋଲି ଜାଣି ହେଉଛି।
କଟକରେ ସିରିଏଲ କିଲିଂ ଆଉ ତାପରେ ଭୁବନେଶ୍ୱରରେ ଲଗାତାର ଲୁଟ୍, ଛିନତାଇ ଓ ଆଟାକ୍। ହଜି ଯାଇଛି କମିଶନରେଟ୍ ପୋଲିସର ନିଦ। ଟ୍ୱିନ୍ ସିଟିରେ ଲୋକଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ପୋଲିସର ଦକ୍ଷତା ଓ କାର୍ଯ୍ୟଶୈଳୀ ନେଇ ଜନଅସନ୍ତୋଷ ସୃଷ୍ଟି ହେବା ପରେ ଅଧିକ ଆକ୍ଟିଭ ହେବାକୁ ତୟାର ହୋଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି।